ସବୁ କର୍ମରେ ଧୁରନ୍ଧର। ସୁରବାବୁ ସବୁ କର୍ମରେ ଧୁରନ୍ଧର। ୟମ ବିଚାର ବିବେକ କିଛି ନାହିଁ, କାହିଁକି ପାଠ ନାଇନ୍ଥ କ୍ଲାସ୍ ପାସ୍, ତାଙ୍କର ବିଶେଷ କିଛି ପାଠ ନାହିଁ। ତାଙ୍କ ବାପା ତ ବହୁତ ଭଲ RTO driver ଥିଲେ, ଆଉ ୟାଙ୍କ ପାଖେ ଜମିଦାରୀ ଯଦି ଥିଲା, ପରନ୍ତୁ ତା ଭିତରେ କିଛି କରିପାରୁନଥିଲେ। ସେଇ ଚାକିରି କରିକି ଆସ୍ତେ ଆସ୍ତେ ଉର୍ଦ୍ଧଇଲେ, ଆଉ ଇଏ जो है କ୍ୟାବିନେଟ୍ ମିନିଷ୍ଟର ହେଲେ।
ଷ୍ଟେଜ ଉପରେ ସୁର ରାଉତରାୟ ବିଧାୟକ ଆପଣଙ୍କୁ ଅନେକ କଥା କହୁଥିଲେ, ଆପଣ ଖୁସିରେ ତାଙ୍କୁ କୁଣ୍ଢେଇ ବି ପକଉଥିଲେ।
ସେ କଥା ହେଉଛି, ସେ ହରେ କିଶନ ମହତାବ ପାଖେ ଯେତେବେଳେ ଜାନକୀ ବାବୁକୁ ଚିଫ୍ ମିନିଷ୍ଟର ଆନା ହେଲା, ଇଏ ଆମ ସୁରବାବୁ ନାନା ପ୍ରକାର ହେଲ୍ପ କରିଥିଲେ ମିନିଷ୍ଟର ମାନଙ୍କୁ। ସେ ୟାଙ୍କର ବାପା ଯେ RTO driver ଥିଲେ,
କୋଉଥିରେ?
RTO
ଆଚ୍ଛା, RTO।
Driver ଥିଲେ, ସେ ୟାଙ୍କର ବାପା ଯେ ଆମଠୁ ଭଲ ସମ୍ପର୍କ ରଖୁଥିଲେ।
ମାନେ ଆପଣଙ୍କ ସୁର ରାଉତରାୟଙ୍କ ବାପାଙ୍କୁ ବି ଜାଣନ୍ତି?
ହଁ, ଭଲ ପ୍ରକାର ନା, ସେ RTO driver ଥିଲେ, ତାଙ୍କରି ପୁଅ ଇଏ। ଆଉ ଦେଖାନ୍ତି, ବାବା ଦେଖ ଏ ମୋ ପୁଅ। ଇଏ ମହା ଇଏ ଥିଲେ, ଇଏ ବସ୍ ଏଇ କ୍ୟାବିନେଟ୍ ମିନିଷ୍ଟର ଭିତରେ ହରେ କିଶନ ମହତାବ ହିଁ ଜାନକୀ ବାବୁ ଦ୍ୱାରା କରାଇ ଦେଇଥିଲେ, ନାଇଁ ତ ଇଏ ତା ପୂର୍ବରୁ କିଛି ନଥିଲା।
ସୁର ରାଉତରାୟଙ୍କୁ ମାନେ କେବେ ଆପଣ ଯୋଉ ଦେଖିବା ଭିତରେ ଇଏ କେମିତି ଛୋଟବେଳେ କେମିତିଆ ଥିଲେ?
ଇଏ ପରମ
ଦୁଷ୍ଟ
ମୁଁ ନାଇଁ ସେମିତି କହିବିନି।
କହୁନାହାନ୍ତି, କିଛି ନାହିଁ, କହୁନାହାନ୍ତି।
ନାଇଁ, ୟାଙ୍କ ସବୁ କର୍ମରେ ଧୁରନ୍ଧର। ସୁରବାବୁ ସବୁ କର୍ମରେ ଧୁରନ୍ଧର। ୟମ ବିଚାର ବିବେକ କିଛି ନାହିଁ, କାହିଁକି ପାଠ ନାଇନ୍ଥ କ୍ଲାସ୍ ପାସ୍, ତାଙ୍କର ବିଶେଷ କିଛି ପାଠ ନାହିଁ।
କିନ୍ତୁ ହୃଦୟରୁ ଭଲ,
ହୃଦୟରେ ଭଲ କ'ଣ, ନେତାମାନଙ୍କ ଆଗରେ ଯାହା ଯେ କହିଲା ସେ ଆଗରେ ଆଗେଇ ଯାଏ, ଆଉ କ'ଣ
ଖୋଲା ଖୋଲା ଭାବରେ କହିଦିଅନ୍ତି।
କହିଦିଅନ୍ତି। ତ ଆପଣ ଜାଣିଛନ୍ତି, ଜ୍ଞାନୀ ଲୋକ ଅଲଗା ଚିନ୍ତନ କରନ୍ତି, ପରନ୍ତୁ ସୁରବାବୁର କ'ଣ କି ପାଠ ସାଠ ଟିକେ କମ, ଆଉ ଭୟ ନାହିଁ, ଭୟ କିଛି ନାହିଁ, ଏଇ ସକାଶେ କହିଦେ ନା। ଆଉ ଗୋଟେ ଜ୍ଞାନୀ ଲୋକ ଚିନ୍ତା କରିକି କହିବ, ସେ କଦି ଏହିପରି କହିଦେବ ନାହିଁ, କାହିଁ ତା ରିଜନଟା ଭବିଷ୍ୟତ କ'ଣ ହେବ ସେଇଟା ସେ ଜ୍ଞାନ କରନ୍ତି ନାହିଁ ସୁରବାବୁ।
ତାହେଲେ ଆଉ ତାଙ୍କ ବାପା?
ତାଙ୍କ ବାପା ତ ବହୁତ ଭଲ RTO driver ଥିଲେ, ଆଉ ୟାଙ୍କ ପାଖେ ଜମିଦାରୀ ଯଦି ଥିଲା, ପରନ୍ତୁ ତା ଭିତରେ କିଛି କରିପାରୁନଥିଲେ। ସେଇ ଚାକିରି କରିକି ଆସ୍ତେ ଆସ୍ତେ ଉର୍ଦ୍ଧଇଲେ, ଆଉ ଇଏ जो है କ୍ୟାବିନେଟ୍ ମିନିଷ୍ଟର ହେଲେ, ତାପରେ ଯାଇକି ୟାଙ୍କର ପଇସା ଉର୍ଦ୍ଧଇଲା, ନାଇଁ ତ ୟାଙ୍କର କିଛି ନଥିଲା। ୟାଙ୍କର ଘର ସେଠି ଯାଇକି କେଉଁଠି କହିବ, ଜଟଣୀ ପାଖାପାଖି କେଉଁ ଗାଁ ଅଛି ଏଇପରିଆ। ହଁ, ମୁଁ ଦେଖିଛି।